Company scanner?
ହଁ।
କମ୍ପାନୀ ସ୍କାନର ତ କେହି ବି ପଇସା ନେଉନାହାନ୍ତି।
ନେଉନାହାନ୍ତି।
ନେଉଛନ୍ତି।
କମ୍ପାନୀ ସ୍କାନର ରାଇଡ଼ର ବ୍ଲଗ୍ ୟୁଟ୍ୟୁବରେ ଅପଲୋଡ଼ କରିପାରିବି?
ମୋ ଫେସ୍ ତ ଦେଖାଉନି, ଆପଣଙ୍କ ଇଚ୍ଛା।
Oh, so nice. ଭଲ କ୍ୟାମେରାଟା।
हाँ मैडम, ये राइड का वीडियो अपलोड कर सकता हूँ यूट्यूब में? यूट्यूब में अपलोड कर सकता हूँ ये राइड का वीडियो? ठीक ଆଜ୍ଞା। ହଁ। Hello everyone, good morning, welcome to my channel. ଆଜି ହେଉଛି ଇଟି ଡେର 1 ଲାଖ୍ର ଡେ 35। ତ ଚାଲ, ଆଜିର ରାଇଡ଼୍ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ରାଇଡ଼୍ ଆସିସାରିଛି ଆମର ଏଇ ଜୟଦେବ ବିହାର ଛକରୁ, ଛକ ତ ନୁହଁ, ଛକର ପଛରୁ ଅଛି ଜାଭିୟର ସ୍କୋୟାରକୁ। ଆଜି ବି ବାହାରିବାରେ ଲେଟ୍ ହେଇସାରିଲାଣି, 7:57, ମାନେ 8ଟା ହେଇସାରିଲାଣି। ହଁ, ଟିକେ ଲେଟ୍ ହେଇଗଲା ବାହାରିବାରେ। ହଉ, ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ମୁଁ ବି ପହଞ୍ଚି ବି ସାରିଲାଣି ଲୋକେସନ୍ରେ। ସେ ମନ୍ଦିର ପାଖରେ ଦେଖାଉଛି, କଲ୍ କରିଦେବା। ଏଇ ବୋଧେ କଲ୍ ଉଠାଉନାହାନ୍ତି। କ'ଣ କହିଲେ? 30 80। ନିଅନ୍ତୁ ହେଲମେଟ୍। ତ ହଉ, ଚାଲ ଯିବା। ଆମର ଅଛି ଜାଭିୟର ସ୍କୋୟାରରେ ଥିବା ସ୍ୟାଣ୍ଡିସ୍ ଟାୱାର। ତ ଏବେ ଆମେ ପହଞ୍ଚି ସାରିଛେ ଜାଭିୟର ସ୍କୋୟାର, କିନ୍ତୁ ତାଙ୍କୁ ଯିବାର ଅଛି ସ୍ୟାଣ୍ଡିସ୍ ଟାୱାର। ଏଇପଟୁ କଟିଯିବା। କେଉଁଠି ରଖିବି? CCD। ଦେଖେଇଦେବ ଅଟୋମେଟିକ୍।
ଏଇଟା ତମ କମ୍ପାନୀ ସ୍କାନର?
ହଁ।
କମ୍ପାନୀ ସ୍କାନର ତ କେହି ବି ପଇସା ନେଉନାହାନ୍ତି।
ନେଉନାହାନ୍ତି।
ନେଉଛନ୍ତି।
କମ୍ପାନୀ ସ୍କାନର ହେଲେ ଆକୁରେଟ୍ ସେ ସେତିକି ହିଁ ପେ କରିବାକୁ ପଡ଼ିବ, ଆଉ ଅନ୍ୟ ସ୍କାନର ହେଲେ। ହଉ ମ୍ୟାଡ଼ାମ୍, ଇଏ ରାଇଡ଼ର ବ୍ଲଗ୍ ଅପଲୋଡ଼ କରିପାରିବେ ତ? ଠିକ୍ ଅଛି। ତ ବର୍ତ୍ତମାନ ଏବେ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ଆଉ ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ତମ ସ୍କାନର କାହିଁ ଦେଖାଉନ? ମୁଁ କହିଲି କମ୍ପାନୀ ସ୍କାନର ଦେଖେଇ ଦେଉଛି। ମୋ ସ୍କାନର ଦେଖେଇଲେ କ'ଣ ଏତିକି ଯେ ତମେ ଯଦି ଅଧିକ ଦେବାକୁ ଚାହୁଁଥିବ ଦେଇପାରିବ। ହଉ, ଚାଲ। ମର୍ଣ୍ଣିଂର ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ହେଇଗଲାଣି 8:05। ଆଜି 8ଟା ହେଇଗଲାଣି ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ କଲା ବେଳକୁ। ହଉ, ଦେଖିବା କ'ଣ ରହୁଛି ଦିନ। ତ ଭଲ ଆଶା ନେଇକି ତ ବାହାରିଛେ, ଦେଖିବା ଆମ ଅର୍ଣ୍ଣିଂ କେମିତି କ'ଣ ରହୁଛି। ତ ଚାଲ ଯିବା ପଟିଆ ଅଭିମୁଖେ, ଚାଲ। ତ ଏବେ ନେକ୍ସଟ ରାଇଡ଼୍ ଆମର ଆସିସାରିଛି ଓଡ଼ିଶା ହୋଟେଲରୁ ସିଲିକନ୍ କଲେଜ। ଆଉ ମୁଁ ବି ପହଞ୍ଚି ବି ସାରିଲାଣି ଓଡ଼ିଶା ହୋଟେଲ ପାଖରେ। ଶୁଭଲକ୍ଷ୍ମୀ, ୱାଓ, ଶୁଭଲକ୍ଷ୍ମୀ ଆସିଲା ମାନେ ଆଜି ମୋର ଟଙ୍କା ପୁରା ହେବ ପୁରା ବହୁତ। ନା, ଯଦି ଆଜି ଟଙ୍କା ଅଧିକ ନହେଲା, ତାହେଲେ ଆମେ ଜାଣିବା ନାହିଁ ତମେ ଶୁଭଲକ୍ଷ୍ମୀ ନୁହଁ। ପିନ୍ କ'ଣ ଅଛି? ସିଲିକନ୍ ତ। ତ ଚଲୋ ସିଲିକନ୍। ତ ଏବେ ଆମେ ପହଞ୍ଚି ସାରିଛେ ସିଲିକନ୍। ଗେଟ୍ 2ରେ ବୋଧେ ରହିବ ଏଇଠି। ତ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ହଉ, ଚାଲ ଯିବା ନେକ୍ସଟ ରାଇଡ଼୍ ଅନ୍ୱେଷଣରେ।
ତ ଏବେ ଆମର ନେକ୍ସଟ ରାଇଡ୍ ଆସିସାରିଛି ବାର୍ବି ଭିଲାରୁ DLFକୁ। ବର୍ତ୍ତମାନ ଆମେ ବାର୍ବି ଭିଲାରେ ପହଞ୍ଚି ସାରିଛେ। କଲ୍ କରିଦେବା। ହ୍ୟାଲୋ।
ହ୍ୟାଲୋ, ହଁ, ଆସୁଛି, ଏକ ମିନିଟ୍।
ହଁ।
4717।
47।
17।
ହଁ।
ବେଶୀ।
DLF ତ? ଚલો ଯିବା DLF। ହଉ, ତ ଚାଲ, ଆମ ରାଇଡ୍ କମ୍ପ୍ଲିଟ୍ ହେଇସାରିଛି। ପେମେଣ୍ଟଟା ଦେଖିଦେବା ହେଇଛି କି ନାହିଁ। ହଁ, ହେଇଯାଇଛି। ତ ଚલો, ତ ଏବେ ନେକ୍ସଟ ରାଇଡ୍ ଗୋଟେ ଆସିସାରିଛି। ହ୍ୟାଲୋ। ହଁ, ମୁଁ ଅଛି ଲୋକେସନରେ।
ହଁ, ଆସୁଛି।
ହଁ, ଏ ମନ୍ଦିର ପାଖରେ ଅଛି, ଆସନ୍ତୁ। ଉବର ଥିଲା ତ? 97।
28।
ହଁ, ବସନ୍ତୁ। ନିଅନ୍ତୁ। ଏଟା ବୁଦ୍ଧ ପାର୍କ ପାଖରେ ତ? ହଉ, ଚାଲ। ଅନଲାଇନ୍ କରିବେ?
ହଁ।
25।
ହେଇଗଲା।
ଆରେ, 24 କଲେ ଏଠି 25 ଟଙ୍କା 82 ପଇସା ସେଟା, ଏ ସେଠି 24 ଟଙ୍କା 82 ପଇସା, 25 ଟଙ୍କା ହେବନି? କ'ଣ କହିବ, ଛାଡ଼। ସେଥିପାଇଁ କମ୍ପାନୀ ସ୍କାନର କଥା ଉଠେଇବି ୱାନ୍ ଷ୍ଟାର ଦେବ। ତ ଏବେ ଆମର ନେକ୍ସଟ ରାଇଡ୍ ଆସିସାରିଛି। ଏଇ ଟ୍ରାଇଡେଣ୍ଟ ପଛପଟୁ ଅଛି ଚନ୍ଦ୍ରଶେଖରପୁରକୁ। ତ ପହଞ୍ଚି ସାରିଲାଣି, କଲ୍ କରିଦେବା। ବିଶ୍ୱଜିତ ନା ବିଶ୍ୱଜିତା, କ'ଣ ମେଲ୍ ନା ଫିମେଲ୍ କିଛି ଜାଣିହଉନି। କଲ୍ କଲେ ଜଣାପଡ଼ିବ। କଲ୍ କରିଦେବା। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ମୁଁ ଏଇଟା ଆଗରେ।
ଆଜ୍ଞା, ଓହୋ, ସେଠି ଚାଲିକି ସିଆଡ଼େ ପଳେଇଲାଣି। ଚାଲିକି ତ ଏତେ ବାଟ ଆସିଥିଲା, ଆଉ ଅଳ୍ପ ବାଟ ଚାଲିକି ପଳେଇଥାନ୍ତା। ହଁ, ଆଚ୍ଛା, ହଉ। ଆଜ୍ଞା, ହଁ, ଆଉ ପିନ୍ କ'ଣ ଅଛି? ଏଟା କ'ଣ ଡମଣା ବସ୍ ଷ୍ଟପ୍? ମୋ ବସ୍ ଷ୍ଟପ୍ ତ? ରାସ୍ତା ଜାଣିଛନ୍ତି? ହଉ, ମୋତେ କହିଦେବେ। ହଉ, ଚାଲ ଯିବା ସେଇ ଡମଣା ବସ୍ ଷ୍ଟପ୍ ପଛପଟ, ମୋ ବସ୍ ଷ୍ଟପ୍ ପଛପଟ। ଚାଲ। ମ୍ୟାଡ଼ାମ୍, ଏ ରାଇଡ଼ର ବ୍ଲଗ୍ ୟୁଟ୍ୟୁବରେ ଅପଲୋଡ଼ କରିପାରିବି?
ମୋ ଫେସ୍ ତ ଦେଖାଉନି, ଆପଣଙ୍କ ଇଚ୍ଛା। ହେଇଗଲା।
ଠିକ୍ ଅଛି। ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଆଡ଼ଭାନ୍ସ ରାଇଡ଼୍ ଏଇଠୁ ଆସିସାରିଛି। କୁଆଡ଼େ ହେଇଛି ଏଇଟା? କେୟାର ହସ୍ପିଟାଲକୁ। ତ ଚલો, ଏ ରାଇଡ଼୍ଟା ଅଛି ହାଉସିଂ ବୋର୍ଡ଼ କଲୋନୀରୁ କେୟାର ହସ୍ପିଟାଲ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ, କଲ୍ କରିଦେବା। ହ୍ୟାଲୋ।
ଆଜ୍ଞା।
ହଁ, ମୁଁ ଅଛି ଲୋକେସନରେ।
ଆଜ୍ଞା, ଯାଉଛି।
ହଁ। ପିନ୍?
395।
395।
53।
ତ ଚଲୋ କେୟାର ହସ୍ପିଟାଲ। ଏବେ ଆମେ ପହଞ୍ଚି ସାରିଛେ କେୟାର ହସ୍ପିଟାଲ। ପଚାରିଦେବା କୋଉଠି ରଖିବି, କୋଉଠି ରଖିବି କହିଲେ?
ଏଇଠି ଆଗରେ କାର
ହଁ।
26 ନା?
ନାଇଁ, ଦେଖେଇଦେବ ଅଟୋମେଟିକ୍, ଅଟୋମେଟିକ୍ ଦେଖେଇଦେବ। ହେଲା ତ?
Thank you.
ଠିକ୍ ଅଛି, welcome. ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଥିଲା କେୟାର ହସ୍ପିଟାଲକୁ। ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଆଉ ମାତ୍ର 4ଟା ରାଇଡ଼୍ ରହିଲା, 4ଟା ରାଇଡ଼୍ ରହିଲା ଆଜିର ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେବ, ହାଫ୍ ଇନସେଣ୍ଟିଭ୍ ଯେଉଁଟାକି ରହୁଛି 20ଟାରେ। ତ 16ଟା ରାଇଡ଼୍ କମ୍ପ୍ଲିଟ୍ କରିସାରିଲାଣି, ଆଉ ମାତ୍ର 4ଟା ରାଇଡ଼୍ ରହିଲା। ଘଣ୍ଟାଏ ଭିତରେ 4ଟା ରାଇଡ଼୍ ହେଇଯିବ, କିନ୍ତୁ ବାଜିଲେ ହେଲା। ହଁ, ଥରଟା ତ ଘଣ୍ଟାଏ ଅପେକ୍ଷା କରିଥିଲି, 2ଟା ରାଇଡ଼୍ ବାଜିଲାନି, ଟୋଟାଲ୍ ବାଜିଲାନି। ହଉ ଦେଖିବା କ'ଣ ହେଉଛି। ତ ଏବେ ନେକ୍ସଟ ରାଇଡ଼୍ ଆସିସାରିଛି ଆମର ଟ୍ରାଇଡେଣ୍ଟ କଲେଜକୁ। ଆଉ ରାଇଡ଼୍ଟା ଅଛି ଆମର ଏ ନୀଳାଦ୍ରି ବିହାର ଶନି ଟେମ୍ପଲ୍ ପାଖରୁ ପିକଅପ୍ ଲୋକେସନ୍। ତ ଚାଲ ଯିବା, ତାଙ୍କୁ ପିକ୍ କରିବା, ଛାଡ଼ିବା ନେଇକି ଟ୍ରାଇଡେଣ୍ଟ ପାଖରେ। ପିନ୍?
9813।
ହଁ, ଟ୍ରାଇଡେଣ୍ଟ ନା?
ହଁ, ରାଇଟ୍। Also nice. ଭଲ କ୍ୟାମେରାଟା।
ହଁ, ତ ଚାଲ ଯିବା ଟ୍ରାଇଡେଣ୍ଟ। ଏଇ ଗେଟ୍ଟା ତ?
ହଁ ଭାଇ, ହଁ।
ହଁ, ଏ ଛାଇ ରଖିଦେଉଛି। ଠିକ୍ ଅଛି, thank you. ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ନେକ୍ସଟ ଏଇଟା ଆଡ଼ଭାନ୍ସ ରାଇଡ଼୍ ଆସିସାରିଛି। ରାଇଡ଼୍ଟା ଅଛି ଓଡ଼ିଶା ହୋଟେଲରୁ ତତୁକୁ। ଆଉ ଏଇଟା ହେବ 19 ନମ୍ବର ରାଇଡ଼୍। ଆଉ କିଛି ସମୟର ଅପେକ୍ଷା ପରେ ଆମର ଇନସେଣ୍ଟିଭ୍ ଅଧା କମ୍ପ୍ଲିଟ୍ ହେଇଯିବ। ମୁଁ 8ଟା ପରେ ଆସିକି ବି ଏତେଟା ରାଇଡ଼୍ ହେଇଯିବ ବୋଲି ବି ବିଶ୍ୱାସ ନଥିଲା। ଯାହା ହଉ, ହବା ଉପରେ ଏବେ। ଏଇଟା ଏବେ 19 ରାଇଡ଼୍। ହଁ, ରାଇଡ଼୍ଟା ଅଛି ତତୁ। କଲ୍ କରିଦେବା। ହ୍ୟାଲୋ।
हेलो, हाँ भैया, आ रहे हैं।
हाँ हाँ, आइए आइए बहन जी, आइए। रुकिए रुकिए, कृतिका।
2043।
आइए हो।
हाँ।
हाँ, ठीक।
बैठो।
हाँ, बैठ जाइए। ତ ଚାଲ ଯିବା। ରାଇଟ୍ଟା ଅଛି ଆମର ଆଇ ହବ୍କୁ ଯିବା, କମ୍ପ୍ଲିଟ୍ କରିବା। ଆଉ ତ ଏବେ ଆମେ ପହଞ୍ଚି ସାରିଛେ I hub.
और आपका कितना आ रहा था भैया? 24 5।
मैडम, ये राइड का वीडियो अपलोड कर सकता हूँ यूट्यूब में?
हेलो।
यूट्यूब में अपलोड कर सकता हूँ ये राइड का वीडियो? ठीक हो गया ना? ठीक है, thank welcome. ତ ଏବେ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଥିଲା ଆଇହବ୍କୁ। ଆଉ ଆଜିର 19 ନମ୍ବର ରାଇଡ଼୍ ମୁଁ କମ୍ପ୍ଲିଟ୍ କରିସାରିଛି 8ଟା ପରେ ଆସିକି। ଟାଇମ୍ ହେଇଗଲାଣି 11:30 ହେବ, ଆହୁରି ଅଧଘଣ୍ଟା ଅଛି। ଆଉ ଗୋଟେ ରାଇଡ଼୍ ହେଲେ ଆଜିର ହାଫ୍ ଇନସେଣ୍ଟିଭ୍ ମୋର କମ୍ପ୍ଲିଟ୍ ହେବ। ଫୁଲ୍ ତ ମୁଁ କେବେ କରିନି ଆଜି ଯାଏଁ ବି, ହେବାଟା ବି ବହୁତ ମୁସ୍କିଲ, ହେବନି ବି। ହେବ ସେଇ କ୍ଷେତ୍ରରେ ଯଦି କିଏ ଏପଟେ ରାଇଡ଼ର ନଥିବେ, ଆଉ ସେଇଟା ତ ଅସମ୍ଭବ। ହଉ, ତ ମୋର ତ ଗୋଟେ ରାଇଡ଼୍ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଦେଖେଇଦେବି ଆଜିର ଅର୍ଣ୍ଣିଂ କେତେ ରହିଲା, କମ୍ ସମୟରେ ଆସିକି ବି କେତେ ଅର୍ଣ୍ଣିଂ କରିପାରିଛି। ହଉ ଚାଲ। ତ ଏବେ ନେକ୍ସଟ ରାଇଡ଼୍ ଆସିସାରିଛି ବାର୍ବିକ୍ୟୁ ନେସନ୍କୁ ଶୈଲେଶ୍ରୀ ବିହାରରୁ। ଏଇଟା ଆଜିର ଲାଷ୍ଟ ରାଇଡ଼୍ ବି ରହିବ। ଯଦି ଟୁୱାର୍ଡ଼ସ୍ ରୁମ୍ ପଟୁ କିଛି ବାଜିବ ତାହେଲେ କରିବି, ନାଇଁ ଯଦି ନ ବାଜିବ ସିଧା ପଳେଇବା ରୁମ୍କୁ। ଆଉ ଏଇଟା ଲାଷ୍ଟ ରାଇଡ଼୍ ରହିବ, ଆଉ ଇନସେଣ୍ଟିଭ୍ ବି କମ୍ପ୍ଲିଟ୍ ହେଇଯିବ ଏ ରାଇଡ଼୍ରେ, ହାଫ୍ ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇଯିବ। ଠିକ୍, ଚାଲ ଯିବା କଷ୍ଟମର ଲୋକେସନ୍କୁ। ଆଉ ତାଙ୍କୁ ଡ୍ରପ୍ କରିସାରିଲା ପରେ ଦେଖେଇଦେବି ଆଜିର ଟୋଟାଲ୍ ଅର୍ଣ୍ଣିଂ କେତେ ରହିଲା। 8ଟା ପରେ ଆସିଥିଲି, ଆଉ 12ଟା ଭିତରେ ମୁଁ କେତେ ଟଙ୍କା ଅର୍ଣ୍ଣିଂ କରିପାରିଲି। ଚାଲ ଆଗ ତାଙ୍କୁ ପିକ୍ କରିକି ଡ୍ରପ୍ କରିଦେବା।
3287।
हाँ जी, बारबेक्यू नेशन है ना?
यस।
ठीक है, तो चलो बारबेक्यू नेशन।
ब्लॉग वगैरह कुछ बना रहे हो?
हाँ जी।
ब्लॉग वगैरह कुछ बना
हाँ, कोई प्रॉब्लम नहीं ना आपका?
रहे हो?
बोले कोई प्रॉब्लम नहीं। ठीक है, ठीक ठीक।
ठीक है। चैनल नेम बता।
SBB rider. ତ ଏବେ ଆମେ ପହଞ୍ଚି ସାରିଛେ ବାରବିକ୍ୟୁ ନେସନ୍। यहीं पे रुकना है ना?
हो गया।
ठीक है ना? ତ ଏବେ ଆମର ରାଇଡ୍ କମ୍ପ୍ଲିଟ୍ ହେଇସାରିଛି, ଆଉ ଏଇଟା ଆଜିର ଲାଷ୍ଟ ରାଇଡ୍ ବି ରହିବ। ହଁ, ଅର୍ଣ୍ଣିଂ କେତେ ହେଲା ଦେଖେଇ ଦେଉଛି ଆଗକୁ ଯାଇକି। ଆଗରେ ଏଠି ଗୋଟେ ବଣ୍ଟା ହେଉଛି ଦହିପଣା, ତ ଟିକେ ଟିକେ ଦହିପଣା ସରବତ ଟିକେ ପିଇଦେବା, ତାପରେ ଅର୍ଣ୍ଣିଂଟା ଦେଖେଇଦେବି ହେଲା। ଟିକେ ତ ଦହି ପାଣି ଟିକେ ପିଇଦେଲେ। ଆଉ ସେ ଭାଇଙ୍କ ରାଇଡ଼୍ଟା ବି କମ୍ପ୍ଲିଟ୍ ମୁଁ ମାରିନି, ଏ ଦେଖେଇବି ବୋଲି ଭିଡ଼ିଓରେ। ତ ସେଇଟା ଥିଲା 48.04, ସେ ମୋତେ କିନ୍ତୁ 50 କରିଦେଇଥିଲେ, ଦେଖାଉଥିବ ଉପରେ 50 କରିଦେଇଛନ୍ତି। 5 ଷ୍ଟାର୍ ଦେଇଦେବା, ଦେଖେଇ ଦେଉଛି ଟୋଟାଲ୍ ଅର୍ଣ୍ଣିଂ କେତେ ରହିଲା। କମ୍ପ୍ଲିଟ୍ ହେଇଯାଅ, ହେଇଯାଅ ଜଲ୍ଦି ର, ଏଇନା କିଛି ରାଇଡ଼୍ କରାହେବନି। ଆଉ ଗୋଟେ ସେ ଯେଉଁ ରହିଲା ଲାଷ୍ଟ ଇନିସିଏଟିଭ୍ଟା, ଏଇଟା ତ ହେବନି। ଆଉ 5ଟା ରାଇଡ଼୍ 150 ଟଙ୍କା ମିଳିବ, ଏ ପସିବଲ୍ ନୁହଁ ଏଇନା। ଆଜି ଯାଏଁ କେବେ ବି ହେବାକୁ ନାହିଁ ସେଇଟା ମୋର, ଏଇ ଯାଏଁ ଯାଉଛି, ତା ସେପଟକୁ ଯାଇ ହେଉନି। ତ ଦେଖେଇ ଦେଉଛି ଟୋଟାଲ୍ ଅର୍ଣ୍ଣିଂ କେତେ ରହିଲା। ହଁ, ଟୋଟାଲ୍ ଅର୍ଣ୍ଣିଂ ରହିଲା 813, ଆଉ ଏକ୍ସଟ୍ରା କେତେ ସେ 5 6 ଭଳିଆ ହେଇକି ଯାହାହେଲେ ବି 820 ଭଳିଆ ଅର୍ଣ୍ଣିଂ ଆମର ହେଇଗଲା। ଆସିଥିଲେ 8ଟାରେ, କିନ୍ତୁ ରାଇଡ଼୍ ଆମର କମ୍ ମାନେ ହେଇଗଲାଣି 11:30 ଭିତରୁ। ତ ଯାହାହେଲେ ବି 3.5 ଘଣ୍ଟା ଭିତରେ ହିଁ କାମ ହେଇଛି। ଧର ଆପ୍ରୋକ୍ସିମେଟଲି 4 ଘଣ୍ଟା, 4 ଘଣ୍ଟାରେ 813 ବହୁତ ବଢ଼ିଆ। ପର୍ ଆୱାର ଯଦି 200+ ରହୁଛି ତାହେଲେ ଅର୍ଣ୍ଣିଂଟା ବଢ଼ିଆ। ଆଉ ହଁ, ଆଜିଠୁ ଗୋଟେ ଚେଞ୍ଜେସ୍ ରହିବ। ତ ସବୁ ଭାଇମାନେ କହୁଛନ୍ତି ନା ଭାଇ ଭିଡ଼ିଓ ଅପଲୋଡ଼ ସବୁଦିନ କରନ୍ତୁ, ଆମେ ସବୁଦିନ ଦେଖିବାକୁ ଚାହୁଁଛୁ। କିନ୍ତୁ ମୋତେ ସମୟ ହେଇପାରୁନି, କାହିଁକିନା ଏପଟେ କାମକୁ ଆସିବି ମର୍ଣ୍ଣିଂ ଫେଜ୍ରେ 5-6 ଘଣ୍ଟା ଭଳିଆ, ଇଭିନିଂରେ 5-6 ଘଣ୍ଟା ଭଳିଆ। ତ ଆଉ ରୁମ୍କୁ ଗଲେ ପୁଣି ମୋ କାମ ବି ପୁଣି ସାରିବି କି ନାହିଁ, ତା ଭିତରେ ଏଡ଼ିଟିଂ କରିବାକୁ ମୋତେ ସମୟ ହେଉନି। ତ ସେଥିପାଇଁ ଭାବିଛି, ତ ଆପଣମାନେ ବି କିଛି ସଜେସନ୍ ବି ଦେବେ। ତ କେବଳ ଏଇ ମର୍ଣ୍ଣିଂ ଫେଜ୍ର ଅର୍ଣ୍ଣିଂଟା ମୁଁ ପକେଇବି, ଆଉ ଇଭିନିଂରେ ଏଡ଼ିଟିଂ କରିଦେଇକି ତା ପରଦିନ ସକାଳକୁ ଅପଲୋଡ଼ ହେବ ଭିଡ଼ିଓ। ଯଦି ଏଇଟା କରିବି ବୋଲି ଭାବିଛି, ତ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ଯେ ସେଇଟା କଲେ ଠିକ୍ ରହିବ କି ନାହିଁ। ଆଉ ହଁ, ଆଉ ଯେଉଁ ମୋର ତ ଅଲରେଡ଼ି କେତେ 34 ଡେ କମ୍ପ୍ଲିଟ୍ ହେଇସାରିଲାଣି। ଆଉ 34 ଡେ ହିସାବରେ ମାନେ ମୁଁ ଯେଉଁ 80 ଡେର ଚ୍ୟାଲେଞ୍ଜ ନେଇଥିଲି, ମାନେ ଅଧରୁ ବି ଅଧିକ ଅର୍ଣ୍ଣିଂ ହେଇସାରିଲାଣି 1 ଲାଖ୍ର ଯେଉଁ ନେଇଥିଲି।
ତ ସେ ଚ୍ୟାଲେଞ୍ଜ ହିସାବରେ ବି ଆମେ ଏବେ ପଜିଟିଭରେ ଅଛେ। ତ ଏଥର ମର୍ଣ୍ଣିଂ ଫେଜ୍ରେ ଅପଲୋଡ଼ କରିବି, ଦେଖିବା ଆପଣମାନଙ୍କର ରେସ୍ପନ୍ସ କ'ଣ ରହୁଛି। ତାପରେ ସବୁଦିନ ଏଥର ଭିଡ଼ିଓ ଆସିପାରିବ। ଆଉ ନାଇଁ, ଯଦି ମୁଁ ଟୁ ଟାଇମ୍ ଆସୁଛି ତ ମୋତେ ଏଡ଼ିଟିଂ କରିବାକୁ ସମୟ ଲାଗିଯାଉଛି ବହୁତ, ଯେହେତୁ ଏଇଟା 360 କ୍ୟାମେରା, ଏଡ଼ିଟିଂ ଟିକେ ଟାଇମ୍ ଟେକିଂ ରହିବ ଆଉ ମୁଁ ଏତେ ସମୟ ବି ଦେଇପାରୁନି। କାମକୁ ଆସିବା ଭିତରେ ମୋର 12 ଘଣ୍ଟା ଭଳିଆ ପଳାଉଛି, 12 ଘଣ୍ଟା ପ୍ଲସ୍। ତ ଆଉ କେତେ ସମୟ ଭିତରେ କରିବି? ତ ଏବେ ସେ ଭାବିଛି। ତ ସବୁ ଭାଇଙ୍କର ମେସେଜ୍ ବି କମେଣ୍ଟ ଗୁଡ଼ା ବି ରହୁଛି ଯେ ଭାଇ, ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସବୁଦିନ ଅପଲୋଡ଼ କାମକୁ ଆସିକି ପସିବୁଲ୍ ହେଉନି ମୋ ଦ୍ୱାରା। ସେଇଥିପାଇଁ ଭାବିଛି କି କେବଳ ଏଇ ମର୍ଣ୍ଣିଂ ଫେଜ୍ର ଭିଡ଼ିଓଟା ରେକର୍ଡ଼ କରି ପକେଇବି ଆଉ ଅର୍ଣ୍ଣିଂଟା ଦେଖେଇଦେବି, ଆଉ ନାଇଟ୍ ଏଡ଼ିଟିଂ କରିକି ତା ପରଦିନ ଅପଲୋଡ଼ ହେବ। ଆଉ ଠିକ୍ ଅଛି, ତ ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟିରେ କିଛି ସଜେସନ୍ ଦେବାର ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ କ'ଣ କଲେ ଠିକ୍ ରହିବ ବୋଲି। ହଉ, ତ ରହିଲି, ଜୟ ଜଗନ୍ନାଥ।